ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଆଜିର ଟପିକ୍ ହେଉଛି, ଆପଣ ଯଦି ଶୀତ ଦିନ, ଏ ଯେଉଁ ଶୀତ ଦିନ ଆସିଛି, ଆପଣ ଯଦି ଦିନିକିଆ ଚିଆଁ, ଛୋଟ ଚିଆଁ ନେଇକି ନ ରଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ 25 ଦିନର ହଉ, ମାସକର ହଉ, ବିଭିନ୍ନ ପ୍ରକାରର କୁକୁଡ଼ା ଚିଆଁ ସେଲ୍ କରୁଛି। ସୋନାଲି ହଉ, ସୋନାଲି ଦେଶୀ ହଉ, ସୋନାଲି ପ୍ରିମିୟମ, ସୋନାଲି ଅଲ୍ଟ୍ରା, ଗାଉଲି ଦେଶୀ, ସବୁ ପ୍ରକାର ଚିଆଁ ମୁଁ ସେଲ୍ କରୁଛି। ଆପଣ ନୂଆ କରି ଆଇଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତି ସେୟାର କରନ୍ତୁ, କାହିଁକିନା ମୋର ସଦା ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି, ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ଦେଖନ୍ତୁ, ଆପଣ ବହୁତ ଭଲ ଫାର୍ମ, ଯିଏ ପୁରୁଣା ଫାର୍ମ ବାଲା, ସିଏ ଚାହୁଁଛନ୍ତି ଯେ ଶୀତ ଦିନେ ଚିଆଁ ନ ପକାଇବା ପାଇଁ, କାହିଁକି ନା ଶୀତ ଦିନେ ଟିକେ କୁକୁଡ଼ାଙ୍କ ଗ୍ରୋଥ କମ୍ ରୁହେ। ସେଥିପାଇଁ ସେ କୁକୁଡ଼ା ଚିଆଁ ଶୀତ ଦିନେ ବହୁତ ଲୋକ ଜାଣିପାରନ୍ତିନି କେମିତି ରଖିବେ, ବହୁତ ମୋର୍ଟାଲିଟି ହେଇଯାଏ। ସେଥିପାଇଁ ମୁଁ କ'ଣ କରୁଛି ନା, ଆପଣଙ୍କ ସୁବିଧା ପାଇଁ, କେବଳ ଆପଣଙ୍କ ସୁବିଧା ପାଇଁ ମୁଁ 25 ଦିନର ହଉ, ମାସକର ହଉ, 15 ଦିନର ହଉ, ଆପଣ ଯେଉଁ ଟାଇପ୍ର ଚାହିଁବେ ଚିଆଁ, ଆପଣ ଖାଲି ଦିନିକିଆ କହିଲେ ମୁଁ ଦିନିକିଆ ଦେବି। ତା ସହିତ ଯେତେ ଦିନିଆ ଚାହିଁବେ ମୁଁ ସେତେ ଦିନିଆ ଚିଆଁ ଆପଣଙ୍କୁ ଦେବି। ଆଉ ଦେଖନ୍ତୁ କେମିତିଆ ଚିଆଁ ସବୁ ଅଛନ୍ତି ମୋର। ଏମିତି ଗୋଟିଏ ଜାଗାରେ ନାହାନ୍ତି, ମୋର ଅଲଗା ଅଲଗା ସେପାରେଟ୍ କରିକି ସବୁ ଅଲଗା ଅଲଗା ରଖିଛି। ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଆଉ ବୁକିଂ ନ କଲେ କାହିଁକିନା ଜିନିଷ ମିଳିବନି, କାହିଁକିନା ଏବେ ଜଷ୍ଟ ଯାଇଛି ଛାଡ଼ଖାଇ ଯାଇଛି, ନୂଆ ବର୍ଷ ଯାଇଛି। ସେଥିପାଇଁ କ'ଣ ନା ସବୁ ଫାର୍ମର ଯେତିକ ମୋ ଫାର୍ମର ସବୁ ନିଅନ୍ତି, ସବୁ ବଡ଼ କୁକୁଡ଼ା ସେଲ୍ କରିକି ଚିଆଁ ପାଇଁ ବୁକିଂ କରିଛନ୍ତି। ସେଥିପାଇଁ ମୋ ଫାର୍ମ ଏବେ ପୁରା ଚିଆଁର ଜାମ୍ ଅଛି। ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଆମେ 20-25 ଦିନ ଭିତରେ ଯାହା ବି ହେଲେ ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ। ଆଉ ଥରେ ଆପଣ ଆଡ଼ଭାନ୍ସ ଆମକୁ କଲା ମାନେ ଯାହା ବି ହେଲେ ଆମେ ଚାହିଁବୁ କେତେ ଶୀଘ୍ର ଆପଣ ନେବାକୁ ଚାହିଁବେ। ଆଉ ଆପଣ ପୁରା ରେଡ଼ି କରିକି ଫାର୍ମକୁ ପୁରା ବାଗେଇକି ତାପରେ କଲ୍ କରନ୍ତୁ ନା, ଆପଣ ହାତରେ କିଛି ଦିନ ରଖନ୍ତୁ। ଆପଣ ଯେଉଁଠୁ ବି ଚିଆଁ ଆଣିବେ, ଆପଣଙ୍କୁ ସେ କିଛି ଦିନ ଟାଇମ୍ ମାଗିବେ, ଆଉ ସାଙ୍ଗେ ସାଙ୍ଗେ କେହି ବି ଦେବେ ନାହିଁ। ଆମେ ବି ସେମିତି, ଆମେ ବି କିଛି ଦିନ ଟାଇମ୍ ମାଗିବୁ, ଯାହା ବି ହେଲେ 20-25 ଦିନ ଟାଇମ୍ ମାଗିବୁ, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ଦେଇପାରିବୁନୁ। କାହିଁକିନା ଇଏ ଯେଉଁ ସବୁ ଚିଆଁ ଅଛି, ଇଏ ସବୁ କେଉଁଠି କେଉଁଝର, କନ୍ଧମାଳ, ନବରା, ପୁରୀ, କଟକ ସବୁଆଡ଼େ ଯିବ। ସବୁଆଡ଼େ ଅଲଗା ଅଲଗା ହେଇକି ଆମର ସବୁଆଡ଼େ ବୁକିଂ ହେଇଛି, ସବୁଆଡ଼େ ଯିବ। ଆପଣ ବି ମୋର ବହୁତ ପ୍ରକାର ଭିଡ଼ିଓ କୁଆଡ଼େ କୁଆଡ଼େ ସବୁ ଯାଇଛି, ମୁଁ ତାର ଭିଡ଼ିଓ କରିକି ବି ଛାଡ଼ିଛି। ଆଉ ସବୁ ଭିଡ଼ିଓ ତ କରିହେବନି, ଯେଉଁ ଜାଗାକୁ ଥରିଏ ଗୋଟିଏ ଭିଡ଼ିଓ ମୁଁ କରୁଛି। ଆପଣ ଦେଖନ୍ତୁ, ଚିଆଁଟା ପୁରା ଏକ ନମ୍ବର କ୍ୱାଲିଟି ପାଇବେ ଆଉ ସୁଲଭ ମୂଲ୍ୟରେ ପାଇବେ। ଆଉ ଥରେ ମୁଁ କହିଦେଉଛି କେଉଁ କେଉଁ ଚିଆଁ। ଆପଣ ସୋନାଲି ଅଲ୍ଟ୍ରା ପାଇବେ, ସୋନାଲି ପ୍ରିମିୟମ ପାଇବେ, ସୋନାଲି ପାଇବେ, ଦେଶୀ ସୋନାଲି ପାଇବେ, କାହିଁକିନା ଏଟା ସୋନାଲିର ସବୁ ଅଲଗା ଅଲଗା ବ୍ରିଡ଼। ଆଉ ତମେ ଗାଉଁଲି ଦେଶୀ ଯଦି ବହୁତ ଲୋକ କହୁଛନ୍ତି ଆମେ ଗାଉଁଲି ଦେଶୀ କରିବୁ, ଆମେ ସୋନାଲି କରିବୁ ନା, ଆମର ଏଠି ସୋନାଲି ଚାଲୁନେଇ। ସବୁଥିରେ ଭାଇ ଲାଭ ଅଛି। ନେଇ ଆଣିକି ଥୋଇପାରିଲେ ସବୁଥିରେ ଲାଭ ଅଛି। ଟିକେ ଗାଉଁଲି ଦେଶୀରେ କମ୍ ଲାଭ ହେଲେ ବି ଆପଣ ବି ଯଦି ଗାଉଁଲି ଦେଶୀ ଚାହୁଁଛନ୍ତି ଫାର୍ମ କରିବା ପାଇଁ, ତାହା ବି କରିପାରିବେ। ତାର ବି ଚିଆଁ ମୁଁ ସେଲ୍ କରୁଛି। ଆପଣ ଦେଖୁଥିବେ ମୁଁ ବହୁତ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ସେଲ୍ କରୁଛି। ଆପଣ ମୋ ଭିଡ଼ିଓ ଯଦି ଦେଖିନଥିବେ, ଯାଇକି ଦେଖନ୍ତୁ। ଚାରି ପାଞ୍ଚଟା ଭିଡ଼ିଓ ଦେଖିଲେ ମୋର ସବୁ କିଛି କଥା ଜାଣିପାରିବେ। ଆଉ ଦେଖନ୍ତୁ, ଏକ ସବୁଠାରୁ ମେନ୍ କଥା ହେଉଛି ଆପଣଙ୍କୁ ଚିଆଁଟା ଏକ ନମ୍ବର ଦେବା ଦରକାର। ଆମେ ପୁରା ଯେମିତି ନିୟମ ରେଗୁଲାର ଅନୁସାରେ ଭ୍ୟାକ୍ସିନ୍, ମେଡ଼ିସିନ, ତା ଆଣ୍ଟିବାୟୋଟିକ୍ ସବୁ ଆମେ ପୁରା କଣ୍ଟିନ୍ୟୁ ପୁରା ଭଲ ବାଗେଇକି ପୁରା ଚିଆଁଟାକୁ ଆମେ ପୁରା ଏମିତି ଷ୍ଟ୍ରଙ୍ଗ କରିକି ଦେଉଛୁ ଯେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଖାଲି ଖୋଇବେ, ବଢ଼େଇବେ, ବିକିବେ। ଆଉ ତାପରେ ବି ଆମର ସାହାଯ୍ୟ ରହୁଛି କ'ଣ ନା ଆପଣ କୌଣସି ଯଦି ପ୍ରୋବ୍ଲେମ୍ ହେଲା ଫାର୍ମରେ, ଆପଣ ଚିଆଁ ନେବା କତୁରୁ ସେଲ୍ କଲା ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଆମେ ରହିବୁ। କାହିଁକିନା ବହୁତ ଲୋକ ଚିଆଁ ସେଲ୍ କରିଦେଉଛନ୍ତି, ତାପରେ ଆଉ କଲ୍ ଉଠାଉନାହାନ୍ତି। ଭାଇ, କାହାର ଯଦି ଫାର୍ମ ଯଦି କରିବେ, ଟୁକୁରୁ ମୁକୁରୁ ଯାହା ବେଲେ ଛୋଟ ବଡ଼ ଟିକେ ରୋଗ ଟିକେ ହେବ, ତାର ଟିକେ ଔଷଧ ଦେଇଦେଲେ ଆପଣଙ୍କର ସେ ରୋଗ ଭଲ ହେଇଯିବ। ଆମେ ପୁରା ଆପଣଙ୍କ ସାଥିରେ ରହିବୁ, ଆପଣଙ୍କର ସେଲ୍ କଲା ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିବୁ। କେମିତି ଆପଣ କ'ଣ ଖାଇବାକୁ ଦେବେ, କେମିତି ବଢ଼େଇବେ, କେତେ ଶୀଘ୍ର ବଢ଼ିବେ, କେଉଁ ମେଡ଼ିସିନ ଦେବ, କେଉଁ ଭିଟାମିନ୍ ଦେବ, ଏ ଠୁ ଜେଡ଼୍ ଆମେ ପୁରା ଆପଣଙ୍କ ସାଥିରେ ରହିବୁ। ଆପଣ ମଝିରେ ମଝିରେ ଆମକୁ କଲ୍ କରିବେ ବହୁତ। ଶୁଣନ୍ତୁ, ଆମ କତିରୁ ଯଦି ଆପଣ ଚିଆଁ ନେବେ, ବହୁତ ବେନିଫିଟ୍ ପାଇବେ। କାହିଁକିନା ଶିଖିବାକୁ ସଦାବେଳେ ଯଦି ଆପଣ ନୂଆ ଫାର୍ମ ବି କରୁଛନ୍ତି।
ତାହେଲେ ଗୋଟେ ଶିଖିବା ପାଇଁ ଆପଣ ପ୍ରଥମ ବଡ଼ ଚିଆଁ ପକାନ୍ତୁ, କାହିଁକିନା ବଡ଼ ଚିଆଁଟା ପକାଇଲେ ଆପଣଙ୍କୁ ବହୁତ କିଛି ପରିଶ୍ରମ ହେବନି। ତାପରେ ଆପଣ କିଛି କୁକୁଡ଼ା ବିଷୟରେ କିଛି ଜାଣିଦେଲେ, ଆପଣ ତାଙ୍କର ରୋଗ ହଉ କି କୌଣସି ପ୍ରକାର ଜିନିଷ, ବହୁତ ପ୍ରକାର ଜିନିଷ ଅଛି, ସବୁ କିଛି ଆପଣ ଟିକେ ଜାଣିବାକୁ ହେଲେ ଆପଣଙ୍କୁ ବଡ଼ ଚିଆଁ ପକାଇବାକୁ ପଡ଼ିବ। ଆଉ ଆପଣ ଛୋଟ ଚିଆଁ ପକାଇ ଦେଉଥିବେ, ସବୁ ଜାଣିପାରୁନଥିବେ, ଶୀତରେ ଅଧିକ ଶୀତ ହେଇଯାଉଥିବ, ଟେମ୍ପରେଚର୍ ମେଣ୍ଟେନ୍ କରିପାରୁନଥିବେ, ଅଧିକ ମୋର୍ଟାଲିଟି ହେଇଯାଉଥିବ, ଆପଣ ଫାର୍ମ କରୁ କରୁ ଲସ୍ ହେଇଯିବେ। ସେମିତି ଜମା କରନ୍ତୁ ନାହିଁ। ଆମ ସହିତ ଯୋଗାଯୋଗ ନିଶ୍ଚିତ କରନ୍ତୁ। ବହୁତ ଲୋକ କ'ଣ କରୁଛନ୍ତି ନା, ଅଲଗା ଜାଗାରୁ ଦିନିକିଆ ଚିଆଁ ନେଇକି ତାପରେ ଲସ୍ ସହିକି ତାପରେ ଆମ ସହିତ ଯୋଗାଯୋଗ କରିକି ବଡ଼ ଚିଆଁ ନେଉଛନ୍ତି। ସେମିତି କରନ୍ତୁ ନାହିଁ। ଆପଣ ଯଦି ନୂଆ ଫାର୍ମ କରୁଛନ୍ତି, ଆପଣ ଫାର୍ମ କରିବା ସରିନଥିବ, ଆପଣଙ୍କର ଫାର୍ମ ସରିନଥିବ, ଘର ଖୁଣ୍ଟ ଉଠି ଯାଇଥିବ, ନହେଲେ ଜାଲି ବାଡ଼େଇବା ପାଇଁ ଥିବ, ତାହେଲେ ଫାର୍ମ କେମିତି କ'ଣ ଜୀବାଣୁ ମୁକ୍ତ କରିବ, କେମିତି ଚୂନ ମାରିବ, ଆମେ ସବୁ ପୁରା ଡିଟେଲ୍ସ କରିବୁ। ଆପଣ ଆମ ସହିତ 20-25 ଦିନ ଥିବ, ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ, ଆପଣ ବଡ଼ ଚିଆଁ ପାଇପାରିବେ। କୌଣସି ଆପଣ ଦିନିକିଆ ଚିଆଁ ପ୍ରଥମରୁ ଏତେ ବଡ଼ ରିସ୍କ ନିଅନ୍ତୁନି। ଆପଣ ଯଦି ନୂଆ ଫାର୍ମ କରିବାକୁ ଚାହୁଁଛନ୍ତି, ପ୍ରଥମରୁ ଜମା ରିସ୍କ ନିଅନ୍ତୁନି। ଦିନିକିଆ ଚିଆଁ ପକେଇବ, କୌଣସି ପ୍ରୋବ୍ଲେମ୍ ହେଇଯିବ, କେଉଁଠି ମୋର୍ଟାଲିଟି ହେଇଯିବ, ସେଥିପାଇଁ ଟିକେ ଯାହା ବେଲେ ଧ୍ୟାନ ଦିଅନ୍ତୁ। ପ୍ରଥମରୁ ଲାଭ ଅଧିକ ଖୋଜନ୍ତୁନି, କାହିଁକିନା ଯଦି ଆପଣ ଶିଖିଯିବେ, ଏଟା ହେଉଛି ପରମାନେଣ୍ଟ ଜିନିଷ। ଏଟା 6 ମାସ ବର୍ଷେ କରିଦେଇକି ବନ୍ଦ କରିଦେବେନି ତ, ଯାହା ବି ଇଏ ଅଧିକ ଦିନ ତୁମର ପରମାନେଣ୍ଟ ଜିନିଷ କରିବ। ସେଥିପାଇଁ କ'ଣ କରିବେ, ତାକୁ ଶିଖିବା ବହୁତ ନିହାତି ଦରକାର। ଆପଣଙ୍କୁ ଶିଖିବାକୁ ପଡ଼ିବ। ଶିଖିଲେ ଆପଣ ତା ଦେହରୁ ଆପଣ ରୋଜଗାର ନିଶ୍ଚିତ ପାଇବେ, ଲାଭ ନିଶ୍ଚିତ ପାଇବେ। କାହିଁକିନା ଯିଏ ବି ଫାର୍ମ କରିଛନ୍ତି, ଯାହା ବି ହେଲେ ଲାଭ ହିଁ ପାଇଛନ୍ତି। ଲାଭ ନ ପାଇଲେ କେଉଁ ଜିନିଷ କେହି ପାଳିବେନି କି ଜିନିଷ ରଖିବେନି। ଫାର୍ମ, କୁକୁଡ଼ା ଫାର୍ମ, ଆପଣ ଯଦି ହ୍ୱାଇଟ୍ କୁକୁଡ଼ା ଫାର୍ମ କରିକି ତାପରେ ଦେଶୀ କୁକୁଡ଼ା ଫାର୍ମକୁ ଆସୁଛନ୍ତି, ତାହେଲେ ଆସନ୍ତୁ, ବହୁତ ବେନିଫିଟ୍। ସବୁ ଜିନିଷ ହେଉଛି ଆପଣ ନେଇ ଆଣିକି କରିପାରିଲେ ସବୁଥିରେ ବେନିଫିଟ୍ ଅଛି। ଆପଣ କହିବେ ଯେ ହ୍ୱାଇଟ୍ରେ ଖାଲି ବେନିଫିଟ୍, ଦେଶୀରେ ନାହିଁ, ପୁରା ଭୁଲ। ଦେଶୀରେ ବି ଭଲ ବେନିଫିଟ୍ ଅଛି। ଆଉ ମାର୍କେଟିଂ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଆପଣ ସଦାବେଳେ ସବୁ ଆଉ ଆମେ କଲେ ଆପଣଙ୍କୁ ଫେରେ କିଛି ପରିଶ୍ରମ କରିବାକୁ ପଡ଼ିବ। ଆଉ ମାର୍କେଟିଂ ସବୁ ହେଇଯିବ। ଆପଣ ଦେଖନ୍ତୁ ଭାଇ, ଆମେ ହଜାର ହଜାର ଚିଆଁ ପକଉଛୁ। ଆପଣ ମୋ ଫାର୍ମରେ ଏବେ ଦେଖିବେ, 4-5 ହଜାର ଚିଆଁ ପଡ଼ିଛି। ଏଠି ପଡ଼ିଛି, ଅଲଗା ଜାଗାରେ ଅଲଗା ଫାର୍ମରେ ପଡ଼ିଛି, କାହିଁକିନା ମୋର ସବୁ ସେପାରେଟ୍ ଅଲଗା ଅଲଗା ଫାର୍ମ କରିଛି, ମୁଁ ଗୋଟେ ଜାଗାରେ କରିନି। ଶୁଣନ୍ତୁ, ଆପଣଙ୍କୁ ଯୋଉ ବହୁତ ବେନିଫିଟ୍ ହେବ। ଦେଖନ୍ତୁ, ଆପଣ ଛୋଟ ଚିଆଁ ରଖିବା ଅପେକ୍ଷା ଯଦି ଆପଣ ବଡ଼ ଚିଆଁ ନେଇକି ରଖିବେ, ଆପଣଙ୍କୁ ବହୁତ ବେନିଫିଟ୍ ହେବ। ଦେଖନ୍ତୁ, କେମିତିଆ କ୍ୱାଲିଟିର ଚିଆଁ ସବୁ ଅଛନ୍ତି, ଆପଣ ଦେଖୁଥିବେ। ଏଇଠି ମୁଁ ଯେଉଁଠି ଅଛି, ଏଇଟା ମୋର ଗୋଟେ ଫାର୍ମ, ତା ସେକଡ଼େ ଗୋଟେ ଫାର୍ମ ଅଛି। ମୋର ପ୍ରାୟ ବ୍ରୁଡ଼ିଂ କରିକି ମୁଁ ପ୍ରାୟ ବହୁତ ଚିଆଁ ସେଲ୍ କରୁଛି, କାହିଁକିନା ଯିଏ ବି ଆସିକି 5 ଥର 6 ଥର ନେଲେଣି ଆସିକି। କାହିଁକିନା ସଦାବେଳେ ଆମେ ଚାହୁଁଛୁ ଆମର ଯେଉଁ ଫାର୍ମ ବାଲା ଆମ କତିରୁ ଚିଆଁ ନେଉଛି, ସିଏ କେମିତି ଦୁଇ ପଇସା ପାଉ। ଦେଖନ୍ତୁ, ଆମେ ଯଦି ଭଲ ଚିଆଁ ନ ଦେବା, ଆମେ ଯଦି କିଛି ରୋଗ ମୋଗ ଚିଆଁ ଦେବା, ତାହେଲେ ସିଏ ଆଉ ଥରେ ଆମ କତିକି ଆସିବ କି? ଆମେ ଚାହୁଁ ସଦାବେଳେ ଆମେ ବେପାରଟା ଆଗକୁ ବଢ଼େଇବାକୁ। କେହି କେବେ ଚାହାନ୍ତିନି ତାଙ୍କ ବେପାରଟାକୁ କମେଇବାକୁ। ଦେଖନ୍ତୁ, ଜିନିଷ ଏକ ନମ୍ବର କ୍ୱାଲିଟି ପାଇବେ, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ଆପଣ ବି ଭିଡ଼ିଓ ଯାଇକି ଦେଖିପାରିବେ, ବହୁତ ଲୋକ ବି ନେଉଛନ୍ତି। ଆପଣ ବି ଆସିକି ନେବାକୁ ପଡ଼ିବ। ମୋର ହୋମ୍ ଡେଲିଭରି ନାହିଁ, କାହିଁକିନା ମୁଁ ଯେତିକି ଚିଆଁ ସବୁ ରଖିଛି, ସବୁ କାମରେ ବ୍ୟସ୍ତ ରହୁଛି। ମୁଁ ତ ନିଶ୍ଚିନ୍ତ ଆପଣଙ୍କୁ ହୋମ୍ ଡେଲିଭରି ସୁବିଧା ଯଦି ଆଗକୁ ହେବ, ଦେଖିବା ଚେଷ୍ଟା କରିବା। ତା ଦେହରେ କିଛି ନାହିଁ, ସବୁ ଜିନିଷ ଚେଷ୍ଟା କଲେ ହେବ। କିନ୍ତୁ ଏବେ ପାଇଁ ହେଉଛି ମୋର ହୋମ୍ ଡେଲିଭରି ନାହିଁ, ଯାହା ଆପଣଙ୍କୁ ଆସିକି ମୋ ଫାର୍ମରୁ ନେବାକୁ ପଡ଼ିବ। ଦେଖନ୍ତୁ, ସବୁରି ମୂଳରେ ହେଉଛି ଜିନିଷ ଏକ ନମ୍ବର ପାଇବା ଦରକାର। ଆପଣ ଯେଉଁଠୁ ନାହିଁ ସେଠୁ ନେଇ ଆସିଲେ ଜିନିଷ ଏକ ନମ୍ବର ପାଇବେ ନାହିଁ। ଆପଣ ମୋ କତିରୁ ନିଅନ୍ତୁ, ଜିନିଷ ଏକ ନମ୍ବର ପାଇବେ ଆଉ ସୁଲଭ ମୂଲ୍ୟରେ ନିଶ୍ଚିତ ପାଇବେ। ଆଉ ଯଦି କିଛି ଫାର୍ମିଂର ବହୁତ ପ୍ରକାର ଜିନିଷ ଅଛି, ଯଦି ଆଉ କିଛି କଥା ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ମୋ ସହିତ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଆଉ ମୋ ଆଡ୍ରେସଟା ହେଉଛି ଯାଜପୁର ଜାରକା। ଆପଣ ମୋତେ ଯଦି ଫୋନ୍ ଦ୍ୱାରା କହିବେ, ମୁଁ ଲୋକେସନ୍ ପଠାଇଦେବି, ଆପଣ ଆସିବେ। ଆଉ ଅନଲାଇନ୍ରେ ଯଦି ବୁକିଂ ବି କରିପାରିବେ। ବୁକିଂ କଲା ପରେ ଆମେ ଡେଟ୍ କହିବୁ, ଏଇ ଡେଟ୍ରେ ଆସିକି ଆପଣଙ୍କୁ ଚିଆଁକୁ ନେବାକୁ ପଡ଼ିବ। ଆଉ ଶୁଣନ୍ତୁ, ଫାର୍ମିଂର ମେନ୍ ମୂଳ ଲକ୍ଷ୍ୟ ହେଉଛି ପ୍ରଥମରୁ ଆପଣଙ୍କୁ ଶିଖିବାକୁ ପଡ଼ିବ।
ଆଉ ପ୍ରଥମରୁ ଆପଣ ଲାଭ ଖୋଜିଲେ କୌଣସି ପ୍ରୋବ୍ଲେମର ଯାହା ବେଲେ ତୁମକୁ ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିବ। ସେଥିପାଇଁ କ'ଣ କରିବେ ନା, ପ୍ରଥମରୁ ସଦାବେଳେ ଶିଖିବାକୁ ଚେଷ୍ଟା କରନ୍ତୁ। ଶିଖିଲେ ଆପଣ ପଇସା ବି କିଛି ରୋଜଗାର କରିବେ, ଶିକ୍ଷା ବି କିଛି ପାଇବେ। ସେଥିପାଇଁ କ'ଣ କରୁଛି ନା, ଆପଣଙ୍କୁ ବଡ଼ ଚିଆଁଟା ମୁଁ ଦେଉଛି, ଆପଣ ନେଇକି ଆରାମସେ କିଛି ତା ବିଷୟରେ, କୁକୁଡ଼ା ବିଷୟରେ କିଛି ଜାଣିକି ଶିଖିପାରିବେ। ଆଉ କିଛି ଯଦି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ଫାର୍ମିଂରେ ବହୁତ ପ୍ରକାର ଜିନିଷ ଅଛି, ଯଦି ନୂଆ କଥା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ କମେଣ୍ଟରେ ଆନ୍ସର୍ ଦେବା ପାଇଁ ଟିକେ ଟାଇମ୍ ଲାଗିବ, ଆପଣ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ମୁଁ ସଦାବେଳେ ବ୍ୟସ୍ତ ରହୁଛି, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆଉ ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।